କି ଅମୃତ କାହିଁ?
ମହାରାଣୀ ଶୁଣନ୍ତୁ, ମୁଁ ଚାହିଁଥିଲେ ବି ଅମୃତ ଆଣିପାରିନଥାନ୍ତି, ଆଉ ଆପଣଙ୍କୁ ଅମୃତ ମିଳିପାରିବନି।
ତୋର କହିବାର ଅର୍ଥ କ'ଣ ଦାସ?
ଅମୃତ କାହାକୁ ମିଳିବ କାହାକୁ ମିଳିବନି ସେ ନିଷ୍ପତ୍ତି ନେବାର ଅଧିକାର ପ୍ରଭୁ ବିଷ୍ଣୁଙ୍କ ପାଖରେ ଅଛି। ଆଉ ପ୍ରଭୁଙ୍କର ନିଷ୍ପତ୍ତି ଏହା ଯେ ମାତା, ଆଜିଠୁ ଅମୃତ ଉପରେ କେବଳ ଦେବତାଙ୍କର ଅଧିକାର ରହିବ। ଏପରିକି ଅସୁରଙ୍କୁ ବି ଅମୃତ ମିଳିଲାନି।
ଏହା କିପରି ସମ୍ଭବ? ଯେବେ ବାସୁକୀକୁ ନେଇ ଯିବାର ଥିଲା ସେତେବେଳେ ଦେବତା ଆଉ ଅସୁର ଦୁହେଁ ସମ୍ମତି ଦେଇଥିଲେ ଯେ ମୋ ପୁତ୍ରଙ୍କ ମଧ୍ୟରେ ଅମୃତ ବଣ୍ଟନ କରାଯିବ। ପୁଣି
ପରନ୍ତୁ ଯେଉଁ ବସ୍ତୁ ତାଙ୍କର ନଥିଲା ସେଥିପାଇଁ ସମ୍ମତି ଦେବାର ଅଧିକାର ତାଙ୍କ ପାଖରେ ନଥିଲା। ସିଏ ଆପଣଙ୍କୁ ଏମିତି ବଚନ ଦେଇଥିଲେ ଯାହାକୁ ସେ କେବେ ପୂରା କରିପାରିନଥାନ୍ତେ। ଏ ନିଷ୍ପତ୍ତି ନେବାର ଅଧିକାର କେବଳ ଶ୍ରୀ ନାରାୟଣଙ୍କର।